ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଖିରିସା। ମୁଁ ଖିରିସା ପ୍ରସ୍ତୁତ କରିବି, ଓଡ଼ିଶାର ଏଇ ରେସିପିଟା। ଏଠି ମୁଁ ଅରୁଆ ଚାଉଳ ଭିଜେଇ ନେଇଛି, ନଡ଼ିଆ କୋରା ନେଇଛି, କାଜୁ କିସମିସ୍ ନେଇଛି, ଗୋଲମରିଚ ନେଇଛି, ଘିଅ ନେଇଛି, ଲୁଣ ନେଇଛି, ତେଜପତ୍ର ନେଇଛି। ଏଠି ମୁଁ ସିଝା କ୍ଷୀର ନେଇଛି, ଚିନି ନେଇଛି। ଆପଣ ସିଝା କ୍ଷୀର ବଦଳରେ କଞ୍ଚା କ୍ଷୀର ବି ନେଇପାରିବେ। ଏବେ ମୁଁ ଚାଉଳ ନଡ଼ିଆଟା ବାଟି ନେବି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇବେ। ଡେକ୍ଚିଟା ଗରମ ହେଇଗଲା ପରେ ଘିଅ ଦେଇଦେବେ। ଘିଅଟା ଗରମ ହେଇଗଲାଣି, କାଜୁଟା ଭାଜି ନେବା। କାଜୁଟା ହେଇଗଲାଣି, କାଢ଼ି ନେବା। କିସମିସଟା ହେଇଗଲାଣି, କାଢ଼ି ନେବା। ତେଜପତ୍ର ଦେଇଦେବା। ମୁଁ ପ୍ରଥମେ ନଡ଼ିଆ ଚାଉଳଟା ପାଣି ସହିତ ଭଲ ଭାବରେ ଫୁଟେଇ ନେବି। ଭଲ ଭାବରେ ସିଝିଗଲା ପରେ ମୁଁ କ୍ଷୀର ଦେବି। ନଡ଼ିଆ ଚାଉଳଟା ପତଳା କରିକି ବାଟି ନେବେ। ଏବେ ଲୁଣ ଦେଇଦେବା। ପାଣିଟାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ପାଣିଟା ଫୁଟିଲାଣି, ବାଟିକି ରଖିଥିବା ନଡ଼ିଆ ଚାଉଳ ବଟାଟା ଦେଇଦେବା। ମନେ ରଖିବେ, ନଡ଼ିଆ ଚାଉଳ ବଟାଟା ଦେଲା ପରେ ବାରମ୍ବାର ଗୋଳେଇବେ, ନହେଲେ ଲାଗିଯିବ। ଏବେ ଛେଚିକି ରଖିଥିବା ଗୁଜୁରାତି ଦେଇଦେବା। ଏବେ ଆମର ଚାଉଳଟା ସିଝିଗଲାଣି, ଚିନି ଦେଇଦେବା। ଚିନିଟା ଭଲ ଭାବରେ ଫିଟିଗଲା ପରେ ସିଝେଇକି ରଖିଥିବା କ୍ଷୀରଟା ଦେବା।
ଖିରିସାଟା ଥଣ୍ଡା ହେଲା ପରେ ବହଳିଆ ହେଇଯାଏ। ଏବେ ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ଗଲେ ଥଣ୍ଡା ହେଇଗଲା ପରେ କିସମିସଟା ଦେବା। ଏବେ ଆମର ଖିରିସା ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରିଦେବା। ଏ ଖିରିସାଟା ପତଳା ପ୍ରସ୍ତୁତ ହୁଏ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର। ଏବେ କିସମିସ୍ ପକେଇ ଗୋଳେଇ ନେବା। କିସମିସ୍ କାଜୁ ସାଧାରଣତଃ ଖିରିସାରେ ପଡ଼େ ନାହିଁ। ନଡ଼ିଆ, ଚାଉଳ, କ୍ଷୀର, ଗୁଜୁରାତି ଗୁଣ୍ଡ, ତେଜପତ୍ରରେ ପ୍ରସ୍ତୁତ ହୁଏ।